ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ଙ୍କର ଗୁଣ୍ଡାମାନେ କହିବେ, ଜାଗାକୁ ଦେଖି ଲାଗୁଛି ଏ ଭିତରକୁ କେହି ଆସୁନାହାନ୍ତି। ଜଣେ କହିବେ, ଭାଇଙ୍କ ବୁଦ୍ଧିକୁ ମାନିବା ପାଇଁ ପଡ଼ିବ, ଏମିତି ଜାଗାଟିଏ ଖୋଜି ଦେଇଛନ୍ତି, କେହି ସ୍ୱପ୍ନରେ ଭାବି ପାରିବେନି ଯେ ଆମେ ଏଇଠି ଲୁଚିଛେ ବୋଲି। କହିବାକୁ ଗଲେ ଏଇଟା କେଉଁ ଭୂତ କୋଠି ଠାରୁ କମ୍ ନୁହଁ। ଏଇଠି ଭୂତ ନାହିଁ ତ? ଭୂତକୁ ବହୁତ ଡର ଲାଗେ। ଆଉ ଜଣେ କହିବେ, ଚୁପ୍ କର, ମୁଁ ଥିଲେ ଭୂତ ଫୂତ କେହି ଆସିବେନି। ହଠାତ୍ ସେଇ ରୁମ୍ରୁ କିଛି ସାଉଣ୍ଡ ଆସିବା ପାଇଁ ଲାଗିବ ଆଉ ସମସ୍ତେ ଡରିକି ଛାନିଆ ହେଇଯିବେ ଆଉ କହିବେ, ଏ ସାଉଣ୍ଡ କେଉଁଠି ଆସୁଛି? ଏମିତିକା ସାଉଣ୍ଡ, ମୋତେ ତ ସତରେ ଭାରି ଡର ଲାଗୁଛି। ଏଠି କେହି ଭୂତ ନାହିଁ ତ? ମୁକ୍ତିର ହୋସ୍ ଫେରି ଆସିବ। ସେ ଜାଣିପାରିବ ଯେ ମୁଁ ଏଠି କେଉଁଠି ଅଛି ଆଉ କାହିଁକି ଆସିଛି, ମୋତେ ଏଠି କିଡ଼ନାପ୍ କରାହେଇଛି, ଏକଥା ସେ ଜାଣିପାରିବ। ଗୋଟେ ପୃଥ୍ୱୀ ସେ ସିକ୍ୟୁରିଟି ଗାର୍ଡ଼କୁ ଅନ୍ୟ ଜାଗାକୁ ନେଇଯିବା ପାଇଁ କହିବ, କାରଣ ସେଠି ସିକ୍ୟୁରିଟି ଯଦି ଗାର୍ଡ଼ ରହିବ ନା, ତାହେଲେ କାହାରିକୁ ବି ବାହାରକୁ ବାହାରିବା ପାଇଁ ସେ ଦେବନି, କାରଣ ତାଙ୍କୁ ଗାୟତ୍ରୀ ଦେବୀ କହିଛନ୍ତି ସେମିତି। ପୃଥ୍ୱୀ ଭାବୁଛି, ଯଦି ଏ ସିକ୍ୟୁରିଟି ଗାର୍ଡ଼କୁ ଯଦି ମୁଁ ଏଠି ନ ହଟେଇବି ନା, ତାହେଲେ ସେ ସବୁ କିଛି ଧରା ପକେଇଦେବ। ଆଉ ତାକୁ ମିଛଟାରେ କୁହେ ଯେ ମୋତେ ସେପଟେ ଯିବାର ଅଛି ଆଉ ମୋତେ ସେପଟେ ନେଇକି ଚାଲ ବୋଲି। ତ ସିକ୍ୟୁରିଟି ଗାର୍ଡ଼ ମନା କରିଦିଏ ସିଧା ସିଧା ଆଉ କହେ, ମୁଁ ଯାଇପାରିବିନି। ଏପଟେ ତାଙ୍କୁ ଧମକ ଦିଏ, କହେ, ତୁମ ମ୍ୟାନେଜରଙ୍କ ନମ୍ବର ଦିଅ, ମୁଁ ତାଙ୍କୁ ଏବେ ଏବେ ସିଧା ଫୋନ୍ କରିବି, କଷ୍ଟମରମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ଆଉ ତାଙ୍କୁ ଅର୍ଡ଼ରକୁ କେମିତି ଫଲୋ କରାଯାଏ। ସିକ୍ୟୁରିଟି ଗାର୍ଡ଼ଟି ଡରିକି ତାଙ୍କୁ ହଁ କହିଦିଏ ଆଉ ତାଙ୍କ ସାଙ୍ଗରେ ନେଇଯିବା ପାଇଁ କହେ। ଅମ୍ବିକା ସେଇଠୁ ଦୌଡ଼ିକି ଚାଲିଯିବେ ଆଉ ଏପଟେ ଗୁଣ୍ଡାମାନେ ଆସିକି ଦେଖିଲା ବେଳକୁ ସେଠି ନଥିବେ। ଏପଟେ କହିବେ, ମୁକ୍ତି ଭାଉଜ କୁଆଡ଼େ ଚାଲିଗଲେ? ଖୋଜ ତାକୁ, ସେ ଯେମିତି ଏଠୁ ଖସି ନଯାଏ, ନହେଲେ ଭାଇ ଆମକୁ ମାରିଦେବେ। ପୃଥ୍ୱୀକୁ ସାଙ୍ଗେ ସାଙ୍ଗେ ସେ ଲୋକମାନେ ଫୋନ୍ କରିକି ଜଣେଇଦେବେ ଯେ ମୁକ୍ତି କୁଆଡ଼େ ଚାଲିଯାଇଛି, ସେ ଖସି ଯାଇଛି। କହିବେ, କ'ଣ ମୁକ୍ତି ଚାଲିଗଲା? ଆଉ ତମେ କ'ଣ ସେଠି ଖେଳ ଖେଳୁଥିଲ? ଚୁପ୍ ଦେଇକି, ଯଦି ମୁକ୍ତି ନ ମିଳେ ନା, ଆଜିର ରାତି ତମ ପାଇଁ ଶେଷ ରାତି ହେବ। ଦି ଜଣ ଯାହା କରୁଛ କର, କିନ୍ତୁ ମୋତେ ମୁକ୍ତି ଦରକାର, ବୁଝିପାରିଲ? ଟାଇଗର, ତୁ ଜଲ୍ଦି ମୁକ୍ତି ଭାଉଜକୁ ଖୋଜ, ନହେଲେ ଭାଇଙ୍କର ରାଗ ତୁ ଜାଣିଛୁ। ଆଦି ଆସିକି କହିବେ, ଭାଇ, ଗୋଟେ ଝିଅ ଏପଟକୁ ଚିଲେଇଲା, ଏପଟୁ ଶୁଣାଗଲା ନା? ଲୋକମାନେ କହିବେ, ହଁ ସାର୍, ଆମକୁ ବି ଭଏସ୍ ଶୁଣାଗଲା। ସେ କହିବେ, thank ଗଡ଼୍, ଏଠି କେହି ବି ନାହାନ୍ତି। କିନ୍ତୁ ସେ କିଏ ହେଇପାରେ? ସେ ମୁକ୍ତି ନୁହଁ ତ? ସେମିତି ହେଇପାରିବନି, ସେ ତ ବେହୋସ ଅଛି। କହିବେ, ନାତାଶା, ମୁଁ ପୁରା ସିଓର, ଏଇଟା ଅମ୍ବିକାଙ୍କ ଭଏସ୍, ଜଲ୍ଦି ଆସ। ଗୁଣ୍ଡାମାନେ ଅମ୍ବିକାକୁ ଧରି ନେଇଥିବେ, କିନ୍ତୁ ସେମାନେ ନେବା ସମୟରେ ପୁଣି ଥରେ ଅମ୍ବିକା ଖସିଯିବ। ଅମ୍ବିକା ସେଠୁ ପାଟି କରିବା ପାଇଁ ଲାଗିବେ, କିଏ ଅଛ ଭାଇ, ମା, ଆଉ ମୋତେ ବଞ୍ଚାଅ, ଏମିତି ପାଟି କରିବା ପାଇଁ ଲାଗିବେ, କିନ୍ତୁ ତାର ଭଏସ୍ କେହି ବି ଶୁଣିପାରିବେନି। କହିବେ, ତୁମେ ପାଟି ନ କରିକି ଚୁପଚାପ ଏମିତି ରୁହ, କାହିଁକି ନା ତୁମକୁ ଏଠି କେହି ବି ବଞ୍ଚିବା ପାଇଁ ଆସିବେନି। ତ ଭଲ ହେବ ତୁମେ ଚୁପଚାପ ଏଇଠି ବସି ରୁହ। ଗୋଟେ ବାଡ଼ିକୁ ନେଇ କହିବେ, ଜଲ୍ଦି କୁହ, ତୁମେମାନଙ୍କୁ ମୋତେ କିଡ଼ନାପ୍ କରିବା ପାଇଁ କିଏ ପଠେଇଛି? ଆସିବା ବନ୍ଦ କର, ଜଲ୍ଦି କୁହ। ଯାହା ହେବ ନା, ତମ ପିଠିରେ ପଡ଼ିବା ପାଇଁ କେହି ନଥିବେ। ଟାଇଗର କହିବେ, ତାମାନେ ତମେ ଆମକୁ ଡରେଇବ ଆଉ ଆମେ ଡରିଯିବୁ? ଚୁପଚାପ ସିଆଡ଼େ ବସି ପଡ଼, ଆଉ କିଛି ସମୟ ପରେ ଆମ ବସ୍ ଆସିଯିବେ। ସେ ଆସିଲା ପରେ ତମର ସବୁ କ୍ୱେଶ୍ଚନର ଆନ୍ସର୍ ସେ ଦେଇଦେବେ। ମୁକ୍ତି କହିବେ, କିଏ ତମ ବସ୍? ତା ନାଁ କ'ଣ? ସେତେବେଳେ ଫୋନ୍ କରିବେ ଆଉ କହିବେ, ତମେ ୱେଟ୍ କର, ମୁଁ ଯାଉଛି। ସେଇ ସମୟରେ ମୁକ୍ତି ଯେଉଁ ବାଡ଼ି ଧରିଥିଲା, ସେ ବାଡ଼ିରେ ଗୁଣ୍ଡାମାନଙ୍କୁ ପିଟିବା ଆରମ୍ଭ କରିଦେବେ ଆଉ ସେମାନଙ୍କୁ ପିଟି ପିଟିକି ହାଲତ ଖରାପ କରିଦେବେ। ତାପରେ ମୁକ୍ତି ସେଠୁ ଦୌଡ଼ିକି ଚାଲିଯିବ ଅନ୍ୟ କୌଣସି ଗୋଟେ ଜାଗାରେ ଲୁଚିବା ପାଇଁ। କହିବେ, ଦେଖ, ଏଇଠି କେଉଁଠି ସେ ଥିବେ। ଚାରିଆଡ଼େ ସେମାନେ ଖୋଜାଖୋଜିରେ ଲାଗିଯିବେ। ଖୋଜିକି ଶେଷରେ ତାଙ୍କୁ ପାଇଯିବେ। ତାହେଲେ କ'ଣ ହେବ ଏବେ? ସତରେ କ'ଣ ମୁକ୍ତିଙ୍କୁ ଧରିକି ପୃଥ୍ୱୀ ନେଇଯିବ କି? ସତରେ କ'ଣ ମୁକ୍ତି ନିଜକୁ ବଞ୍ଚେଇ ପାରିବ ସେ ଗୁଣ୍ଡାମାନଙ୍କ ଠାରୁ ଆଉ ପୃଥ୍ୱୀ ଠାରୁ?
ଗାୟତ୍ରୀ ଦେବୀ ପୋଲିସମାନଙ୍କୁ ଫୋନ୍ କରିବେ ଆଉ ସେମାନଙ୍କୁ କହିବେ, ମୋ ଝିଅ କିଡ଼ନାପ୍ ହେଇଛି, ତାଙ୍କୁ ଜଲ୍ଦି ଖୋଜାଖୋଜି ଲାଗ। ଆଉ ଏପଟେ ପୋଲିସ କହିବେ, ତମ ଝିଅ କିଡ଼ନାପ୍ ହେଇନି, ବରଂ ସେ ନିଜେ କେଉଁଠି ଗାୟବ ହେଇଯାଇଥିବ। ଗାୟତ୍ରୀ ଦେବୀ ଜମା ଛାଡ଼ିବା ଲୋକ ନୁହେଁ। ସେ ପୋଲିସକୁ ବି ଧମକ ଦେଇଦେଲେ ଆଉ କହିଲେ, ମୋ ଝିଅ ଦରକାର, ଜଲ୍ଦି ତାଙ୍କୁ ଯେମିତି ହେଲେ ଖୋଜ। ନିଜେ ଗାୟବ ହେଇନି, ତାକୁ ଗାୟବ କରାଯାଇଛି। ପୋଲିସ କହିବେ, ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଯାଇକି ପହଞ୍ଚୁଛୁ ଆଉ ଆପଣଙ୍କ ଝିଅକୁ ଖୋଜାଖୋଜି ଆରମ୍ଭ କରିଦେବୁ। ପୋଲିସ ଶେଷରେ ସେଠି ଆସିକି ଖୋଜାଖୋଜିରେ ଲାଗିବେ। ଏପଟେ।